ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, State Selection Board Higher Education Department ତରଫରୁ ରିଲିଜ୍ କରାଯାଇଥିବା Junior Assistant, Physical Education Teacher, Laboratory Assistant cum Store Keeper ଏହିସବୁ ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହୋଇଯାଇଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ। ରେଜିଷ୍ଟ୍ରେସନ୍ ଠାରୁ ଅନଲାଇନ୍ ଆପ୍ଲିକେସନ୍ ପର୍ଯ୍ୟନ୍ତ ସମସ୍ତ ଷ୍ଟେପ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଡିଟେଲରେ ଜଣାଇବି। ନିର୍ଭୁଲ ଭାବରେ ଅନଲାଇନ୍ ଆବେଦନ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆସିଥିବା ଏହି ଜୁନିୟର ଆସିଷ୍ଟାଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଉପରେ ଡିଟେଲ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏକ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ଆଗରୁ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ସେ ଭିଡ଼ିଓଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଏକ ଲିଙ୍କଟି ମିଳିଯିବ। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ଏହା ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନ୍ ପେଜ୍। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ, ପୋଷ୍ଟର ନାଁଟି ରହିଛି ଜୁନିୟର ଆସିଷ୍ଟାଣ୍ଟ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟଟିକୁ ଏଠାରେ ପଢ଼ିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଠାରେ ଏକ ଲିଙ୍କଟି ଅଛି, "Click here to read the advertisement." ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ PDFଟି ଡାଉନଲୋଡ଼ ହୋଇଯିବ, ଆପଣ ଆଡ଼ଭର୍ଟାଇଜମେଣ୍ଟଟିକୁ ପଢ଼ିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ଯାହାକି ଆମର ଷ୍ଟାର୍ଟ ହୋଇସାରିଛି, ଯାହାର ଲାଷ୍ଟ ଡେଟ୍ଟି ରହିଛି 15 ଏପ୍ରିଲ 2024। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ଦୁଇଟି ବଟନ୍, ରେଜିଷ୍ଟର୍ଡ ୟୁଜର୍ ଏବଂ ନ୍ୟୁ ୟୁଜର୍। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନୂଆ ରେଜିଷ୍ଟ୍ରେସନ୍ ସହ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ, ତାର step by step complete process ଦେଖେଇବି। ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନଟି କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖନ୍ତୁ, ନ୍ୟୁ ୟୁଜର୍ ଏହି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ବିଭିନ୍ନ ଡିଟେଲ୍ ଗୁଡ଼ିକ ମଗାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, ବିଭିନ୍ନ ଡିଟେଲ୍ ମାନଙ୍କରେ ଏଠାରେ ରେଡ୍ ଷ୍ଟାର ମାର୍କ ଲାଗିଛି। ଏହି ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ମାଣ୍ଡାଟୋରି। ଏସବୁର ଡିଟେଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ଫାର୍ଷ୍ଟ ନେମ୍। ଆପଣ ନିଜର ଫାର୍ଷ୍ଟ ନେମ୍ଟିକୁ ଏ ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ମିଡ଼ିଲ୍ ନେମ୍। ଯଦି ଆପଣଙ୍କର କିଛି ମିଡ଼ିଲ୍ ନେମ୍ ଅଛି, ଆପଣ ଏ ବକ୍ସରେ ଟାଇପ୍ କରିବେ, ନହେଲେ ଏ ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ତା ଡାହାଣ ପଟକୁ ରହିଛି ଲାଷ୍ଟ ନେମ୍। ଆପଣ ନିଜର ଲାଷ୍ଟ ନେମ୍ଟିକୁ ଏ ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ଆଧାର କାର୍ଡ଼ ନମ୍ବର। ଆପଣ ନିଜର ଆଧାର ନମ୍ବରଟିକୁ ଏଇ ବକ୍ସରେ ଟାଇପ୍ କରିବେ। ତାପରେ ତା ଡାହାଣ ପଟକୁ ରହିଛି ଜେଣ୍ଡର। ଆପଣ ନିଜର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ମେଲ୍ କିମ୍ବା ଫିମେଲ୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଇମେଲ୍ ଆଡ୍ରେସ୍। ଆପଣଙ୍କର ୱାର୍କିଂ ଇମେଲ୍ ଆଡ୍ରେସ୍ଟିକୁ ଆପଣ ଏଇ ବକ୍ସରେ ଟାଇପ୍ କରିବେ। ଇମେଲ୍ ଆଡ୍ରେସ୍ଟିକୁ OTP ଯିବ ଫ୍ରେଣ୍ଡସ୍, ତେଣୁ ଆପଣ ନିଜର ୱାର୍କିଂ ଇମେଲ୍ ଆଇଡ଼ିଟିକୁ ଏଇ ବକ୍ସରେ ଟାଇପ୍ କରିବେ। ତାପରେ ତ ଡାହାଣ ପଟକୁ ରହିଛି ରିଟାଇପ୍ ଇମେଲ୍ ଆଡ୍ରେସ୍। ଆପଣଙ୍କୁ ନିଜର ଇମେଲ୍ ଆଡ୍ରେସ୍ଟିକୁ ଆଉ ଥରେ ଏଇ ବକ୍ସରେ ଲେଖିବାକୁ ପଡ଼ିବ। ଆପଣ ସଠିକ୍ ଭାବେ ନିଜର ଇମେଲ୍ ଆଡ୍ରେସ୍ଟିକୁ ଏଇ ବକ୍ସରେ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି ମୋବାଇଲ୍ ନମ୍ବର। ଆପଣଙ୍କର ୱାର୍କିଂ ମୋବାଇଲ୍ ନମ୍ବରଟିକୁ ଏଇ ବକ୍ସରେ ଟାଇପ୍ କରିବେ। ମୋବାଇଲକୁ ମଧ୍ୟ ଏକ OTP ଯିବ ଫ୍ରେଣ୍ଡସ୍। ଇମେଲ୍ ID ଭଳି ଆପଣଙ୍କୁ ନିଜର ମୋବାଇଲ୍ ନମ୍ବରଟିକୁ ଏଠାରେ ରିଟାଇପ୍ କରିବାକୁ ପଡ଼ିବ। ଆପଣ ନିଜର ମୋବାଇଲ୍ ନମ୍ବରଟିକୁ ଆଉ ଥରେ ଏଇ ବକ୍ସରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି "I am not ରୋବୋଟ୍ର ଏକ ଅପସନ୍। ଆପଣ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ତଳପଟକୁ ରହିଛି ରେଜିଷ୍ଟର ବଟନ୍। ଆପଣ ଏହି ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଆପଣ ପୂର୍ବ ଷ୍ଟେପ୍ରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ଫ୍ରେଣ୍ଡସ୍, ସେଇ ମୋବାଇଲ୍ ନମ୍ବର ଏକ OTP ଯାଇଥିବ। ସେଇ OTPଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିବେ। ମୋବାଇଲ୍ ନମ୍ବର ଭଳି ଦେଖନ୍ତୁ, ଆପଣଙ୍କର ଇମେଲକୁ ମଧ୍ୟ ଗୋଟେ OTP ଯାଇଥିବ ଫ୍ରେଣ୍ଡସ୍। ସେଇ OTPଟି ଡାହାଣ ପଟ ବକ୍ସରେ ଟାଇପ୍ କରିବେ। ଦୁଇଟି ଯାକ OTPକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ରହିଛି ପାସୱାର୍ଡ଼। ଆପଣଙ୍କୁ ଏଠାରେ ଏକ ପାସୱାର୍ଡ଼ଟିକୁ ସେଟ୍ କରିବାକୁ ପଡ଼ିବ। ଆପଣମାନଙ୍କ ସୁବିଧା ପାଇଁ ପାସୱାର୍ଡ଼ ଏକ ଏକ୍ଜାମ୍ପଲ୍ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଆପଣ ଆକର୍ଡ଼ିଂଲି ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି କନଫର୍ମ ପାସୱାର୍ଡ଼। ଆପଣଙ୍କୁ ଆଉ ଥରେ ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ OTP ଏବଂ ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସବମିଟ୍ OTPର ବଟନ୍। ଆପଣ ଏଠାରେ ଏହି ସବମିଟ୍ OTPର ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲ କିମ୍ବା ଇମେଲ୍ ଆଇଡ଼ିକୁ OTP ଯାଉନାହିଁ, ଦେଖନ୍ତୁ, ଏଠାରେ ଏକ ଅପସନ୍ଟି ଅଛି ରିସେଣ୍ଡ OTP।
ବା ରିସେଣ୍ଡ ଇମେଲ୍ OTP। ଆପଣ ଏହି ଅପସନ୍ ୟୁଜ୍ କରି ନିଜର ମୋବାଇଲ କିମ୍ବା ଇମେଲ୍ ଆଇଡ଼ିକୁ ଆଉ ଥରେ ଓଟିପିଟିକୁ ମଗାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ ଓଟିପିଟିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସବମିଟ୍ ଓଟିପିର ବଟନ୍। ଆପଣ ଏହି ସବମିଟ୍ ଓଟିପି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଲଗ୍ଇନ୍ ପାଇଁ ଆପଣଙ୍କୁ ନିଜର ଇମେଲ୍ ଆଇଡ଼ିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ପୂର୍ବ ଷ୍ଟେପ୍ରେ ଆପଣ ଯେଉଁ ପାସୱାର୍ଡ଼ଟିକୁ ସେଟ୍ କରିଥିବେ, ସେଇ ପାସୱାର୍ଡ଼ଟିକୁ ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଇମେଲ୍ ଆଇଡ଼ି ଆଉ ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି "I am not a ରୋବୋଟର ଏହି ଅପସନ୍। ଆପଣ ଏହି ବକ୍ସଟିକୁ କ୍ଲିକ୍ କରିବେ। ତାପରେ ତଳେ ଥିବା ଏହି ଲଗ୍ଇନ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ର ଡାହାଣ ପଟକୁ ଆପଣମାନେ ଦେଖିପାରୁଥିବେ, ଆପ୍ଲାଏର ଏକ ବଟନ୍ଟି ରହିଛି। ଆପଣ ଏହି ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆପଣ ଚାହିଁଲେ ଏସବୁ ଇନଷ୍ଟ୍ରକ୍ସନ୍କୁ ପଢ଼ିପାରନ୍ତି ଫ୍ରେଣ୍ଡସ୍। ତାପରେ ଆପଣ ତଳେ ଥିବା ଏହି ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆମର ପର୍ସନାଲ୍ ଡିଟେଲ୍ସର ପେଜ୍। ଆପ୍ଲିକେସନଟିକୁ ସକ୍ସେସଫୁଲି ସବମିଟ୍ କରିବାକୁ ହେଲେ ଆମକୁ ଏଠାରେ ବିଭିନ୍ନ ଷ୍ଟେଜ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପର୍ସନାଲ୍ ଡିଟେଲ୍ସ ପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ରହିଛି, ତାପରେ କରସ୍ପଣ୍ଡେନ୍ସ ଆଡ୍ରେସ୍ ରହିଛି, ତାପରେ କାଟାଗୋରୀ ଅଫ୍ ଆପ୍ଲିକେଣ୍ଟ ରହିଛି, ତାପରେ କ୍ରିମିନାଲ୍ ପ୍ରୋସିଡ଼ିଂ ରହିଛି, ତାପରେ କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି, ତାପରେ ଅଦର ଡିଟେଲ୍ସ ରହିଛି, ତାପରେ ଦେଖନ୍ତୁ ଡିକ୍ଲାରେସନ୍ ରହିଛି। ତାପରେ ଆପଣଙ୍କୁ ନିଜର ଫଟୋ ଏବଂ ସିଗ୍ନେଚରକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ପର୍ସନାଲ୍ ଡିଟେଲ୍ସର ଏହି ପେଜ୍ରେ ଆପଣ ରେଜିଷ୍ଟ୍ରେସନ୍ ସମୟରେ ଦେଇଥିବା ଡାଟା ଗୁଡ଼ିକ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଏଠାରେ ଆପଣଙ୍କୁ ଅନ୍ୟ କିଛି ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଫାଦର୍ସ ନେମ୍ ରହିଛି। ଆପଣ ନିଜର ବାପାଙ୍କର ନାଁଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ମଦର୍ସ ନେମ୍ ରହିଛି। ଆପଣ ନିଜର ମାଆଙ୍କର ନାଁଟିକୁ ଏହି ବକ୍ସରେ ଟାଇପ୍ କରିବେ। ଜେଣ୍ଡରଟି ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଆପଣ ନିଜର ରିଲିଜିଅନ୍ଟିକୁ ଏଠାରେ ସିଲେକ୍ଟ କରିବେ। ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ତା ଡାହାଣ ପଟକୁ ରହିଛି ଆଧାର ନମ୍ବର। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ, କାଟାଗୋରୀ ରହିଛି। ଆପଣଙ୍କୁ ଏଠାରେ କାଟାଗୋରୀଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ହିସାବରେ ଆପଣ କାଟାଗୋରୀଟିକୁ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି "Are you a sports person, ex serviceman, PWD candidate?" ଆପଣ ଯଦି ଜଣେ ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍ କିମ୍ବା PWD candidate, ଆପଣଙ୍କ ହିସାବରେ ଏଠାରେ କାଟାଗୋରୀଟିକୁ ଚୁଜ୍ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିବି। ତାପରେ ତା ଡାହାଣ ପଟକୁ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣଙ୍କୁ ଏଠାରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ କ୍ୟାଲେଣ୍ଡରରୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ନେକ୍ସଟ ସେକ୍ସନରେ ଆପଣଙ୍କର ଏଜ୍ଟି ଏଠାରେ ଅଟୋମେଟିକାଲି କାଲକୁଲେଟ୍ ହୋଇ ଆସିଯିବ। 1 ଜାନୁଆରୀ ସୁଦ୍ଧା ଆପଣଙ୍କର ବୟସଟି ଏଠାରେ ଫିଲ୍ଅପ୍ ହୋଇଯିବ। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ମୋବାଇଲ ନମ୍ବର। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଇମେଲ୍ ଆଇଡି ମଧ୍ୟ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ୱେଦର ମ୍ୟାରିଡ୍। ଯଦି ଆପଣ ମ୍ୟାରିଡ୍ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍। ଆପଣ ଏହି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ର ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ପରମାନେଣ୍ଟ ଆଡ୍ରେସ୍ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ମାଣ୍ଡାଟୋରି ଫ୍ରେଣ୍ଡସ୍। ଆପଣ ନିଜ ହିସାବରେ ଏଠାରେ ପରମାନେଣ୍ଟ ଆଡ୍ରେସ୍ଟିକୁ ଫିଲ୍ଅପ୍ କରିନେବେ। ପରମାନେଣ୍ଟ ଆଡ୍ରେସ୍ଟିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍। ଆପଣ ଏହି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, କରସ୍ପଣ୍ଡେନ୍ସ ଆଡ୍ରେସ୍ର ପେଜ୍ଟି ଏହିପରି ଖୋଲିଯିବ। ଏବେ ଆପଣଙ୍କୁ ନିଜର କରସ୍ପଣ୍ଡେନ୍ସ ଆଡ୍ରେସ୍ଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି କରସ୍ପଣ୍ଡେନ୍ସ ଆଡ୍ରେସ୍ ସହ ସମାନ ରହିଛି, ଦେଖନ୍ତୁ, ଏହି ପେଜ୍ରେ ଆପଣଙ୍କୁ ଏକ ଅପସନ୍ଟି ମିଳିଯିବ, ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍। ଆପଣ ଯଦି ଏଠାରେ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ପରମାନେଣ୍ଟ ଆଡ୍ରେସ୍ରେ ଦେଇଥିବା ଡାଟା ଗୁଡ଼ିକ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କର କରସ୍ପଣ୍ଡେନ୍ସ ଆଡ୍ରେସ୍ଟି ପରମାନେଣ୍ଟ ଆଡ୍ରେସ୍ ଠାରୁ ଅଲଗା ରହିଛି, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ, ନିଜର କରସ୍ପଣ୍ଡେନ୍ସ ଆଡ୍ରେସ୍ଟିକୁ ଏଠାରେ ଫିଲ୍ଅପ୍ କରିନେବେ। ତେବେ ଫ୍ରେଣ୍ଡସ୍, କରସ୍ପଣ୍ଡେନ୍ସ ଆଡ୍ରେସ୍ଟିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍। ଆପଣ ଏହି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତା ପର ପେଜ୍ଟି କାଟାଗୋରୀ ଅଫ୍ ଆପ୍ଲିକାଣ୍ଟର ପେଜ୍ ରହିଛି। ଏଠାରେ ଆପଣଙ୍କୁ ବିଭିନ୍ନ କାଟାଗୋରୀ ଗୁଡ଼ିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ କାଟାଗୋରୀଟି ଆପଣଙ୍କର ଅଟୋମେଟିକାଲି ଏଠାରେ ଫିଲ୍ଅପ୍ ହୋଇ ଆସିଥିବ। PWD category ମଧ୍ୟ ଆପଣଙ୍କର ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି, ଯଦି ଆପଣ ଜଣେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ଆପଣ ଏଠାରେ ୟେସ୍ କିମ୍ବା ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି "Are you an ex serviceman?" ଏହା ମଧ୍ୟ ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଅପସନ୍ଟି ରହିଛି "Are you a sports person?" ଯଦି ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ରହିଛି। ଆପଣ ଏହି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିମିନାଲ୍ ପ୍ରୋସିଡ଼ିଂର ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ବିଭିନ୍ନ ଅପସନ୍ ଗୁଡ଼ିକୁ ସିଲେକ୍ଟ କରିବାକୁ ପଡ଼ିବ। ପ୍ରଥମେ ରହିଛି "Whether any FIR has been lodged?"
ଆପଣଙ୍କ ନାଁରେ ଯଦି କିଛି ଏଫଆଇଆର୍ ରହିଛି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ଆପଣଙ୍କ ହିସାବରେ ଏହିସବୁ ଡିଟେଲ୍ ଗୁଡ଼ିକୁ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଅପସନ୍ ଗୁଡ଼ିକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍। ଆପଣ ଏହି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସର ପେଜ୍ଟି ଏହିପରି ଖୋଲିଯିବ ଫ୍ରେଣ୍ଡସ୍। ଏଠାରେ ଆପଣଙ୍କୁ ନିଜର କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ଦେବାକୁ ପଡ଼ିବ। ପ୍ରଥମେ ରହିଛି whether passed minimum seven class exam in Odia। ଆପଣ ଯଦି ସେଭେନ୍ କ୍ଲାସ୍ ଏକ୍ଜାମ୍ଟିକୁ ଓଡ଼ିଆରେ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, 10th board ରହିଛି ଫ୍ରେଣ୍ଡସ୍। ଆପଣଙ୍କର ବୋର୍ଡ଼ଟିକୁ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠାରେ ବିଏସ୍ଇ ଉପରେ ସିଲେକ୍ଟ କରିବି। ତାପରେ ଦେଖନ୍ତୁ, 12thର ବୋର୍ଡ଼ ଏଠାରେ ପଚାରିଛି ଫ୍ରେଣ୍ଡସ୍। ଆପଣ ନିଜର 12thର ବୋର୍ଡ଼ଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି "Do you have graduation from any recognized university?" ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଅପସନ୍ ଗୁଡ଼ିକ ଖୋଲିଯିବ। ପ୍ରଥମେ ରହିଛି ଗ୍ରାଜୁଏସନ୍। ଆପଣଙ୍କୁ ଡିଗ୍ରୀ ନାଁଟିକୁ ଏହି ବକ୍ସରେ ଲେଖିବାକୁ ପଡ଼ିବ। ତାପରେ ତା ଡାହାଣ ପଟକୁ ରହିଛି ନେମ୍ ଅଫ୍ ୟୁନିଭର୍ସିଟି। ଆପଣ ନିଜର ଗ୍ରାଜୁଏସନ୍ ୟୁନିଭର୍ସିଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ତା ଡାହାଣ ପଟକୁ ରହିଛି ଇୟର୍ ଅଫ୍ ପାସିଂ। ଆପଣ କେଉଁ ଇୟର୍ରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆଗ୍ରିଗେଟ୍ ପରସେଣ୍ଟେଜ୍ ଅଫ୍ ମାର୍କ। ଆପଣଙ୍କର ଗ୍ରାଜୁଏସନ୍ କେତେ ପରସେଣ୍ଟେଜ୍ ଅଫ୍ ମାର୍କ ରହିଛି ଫ୍ରେଣ୍ଡସ୍, ତାକୁ ଏଠାରେ ଟାଇପ୍ କରିବେ। ତାପରେ percentage of marks in honours। ଆପଣଙ୍କର ଅନର୍ସରେ କେତେ ପରସେଣ୍ଟେଜ୍ ରହିଛି ଫ୍ରେଣ୍ଡସ୍, ତାକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି "Do you have adequate knowledge in basic computer skill?" Yes ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପେଜ୍ର ଉପର ପଟକୁ ରହିଛି ପରସେଣ୍ଟେଜ୍ ଅଫ୍ ମାର୍କସ୍। ଆପଣଙ୍କର 10thରେ କେତେ ପରସେଣ୍ଟେଜ୍ ଥିଲା ଫ୍ରେଣ୍ଡସ୍, ତାକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ ଡାହାଣ ପଟକୁ ରହିଛି ଇୟର୍ ଅଫ୍ ପାସିଂ। ଆପଣ 10th କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି ଫ୍ରେଣ୍ଡସ୍, ତାକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, 12thର ପରସେଣ୍ଟେଜ୍ ଅଫ୍ ମାର୍କ ଆପଣଙ୍କୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। 12th ଆପଣ କେଉଁ ଇୟର୍ରେ ପାସ୍ କରିଛନ୍ତି, ତାକୁ ମଧ୍ୟ ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ତଳପଟକୁ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍। ଆପଣ ଏହି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଅଦର ଡିଟେଲ୍ସର ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ସିଲେକ୍ଟ କରିବାକୁ ପଡ଼ିବ। ପ୍ରଥମେ ରହିଛି "Do you possesses the prescribed educational qualification as per the advertisement?" ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଆପଣଙ୍କୁ ଏକ୍ଜାମିନେସନ୍ ଜୋନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ କେଉଁ ଜୋନ୍ରେ ଏକ୍ଜାମ୍ଟିକୁ ଦେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଠାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଏହି ପାରାଗ୍ରାଫ ତଳେ ଆପଣଙ୍କୁ I ଆଗ୍ରିର ଏକ ବଟନ୍ଟି ଦେଖାଉଥିବ। ଆପଣ ଏଠାରେ ଏହି I ଆଗ୍ରିର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ରେ ଆପଣଙ୍କ ନିଜର ଫଟୋ ଆଉ ସିଗ୍ନେଚରକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଫଟୋଗ୍ରାଫଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ବ୍ରାଉଜ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫଟୋଗ୍ରାଫର ସାଇଜ୍ଟି 1 ଏମ୍ବିରୁ କମ୍ ହେବା ଦରକାର। 1 ଏମ୍ବିରୁ କମ୍ ଥିବା ଫଟୋଟିକୁ ଆପଣ ଏଠାରେ ଅପଲୋଡ଼ କରିବେ। ତେବେ ଫ୍ରେଣ୍ଡସ୍, ବ୍ରାଉଜ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ନିଜର ଫଟୋଟିକୁ ଏଠାରେ ସିଲେକ୍ଟ କରିନେବେ। ସେହିପରି ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ସିଗ୍ନେଚରଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ବ୍ରାଉଜ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ନିଜର ସିଗ୍ନେଚରଟିକୁ ଏଠାରେ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ନିଜର ଥମ୍ବ ଇମ୍ପ୍ରେସନ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ବ୍ରାଉଜ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ନିଜର ଥମ୍ବ ଇମ୍ପ୍ରେସନ୍କୁ ଏଠାରେ ଅପଲୋଡ଼ କରିନେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍। ଆପଣ ପୂର୍ବ ଷ୍ଟେପ୍ ମାନଙ୍କରେ ଦେଇଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣ ନିଜର ସମସ୍ତ ଡିଟେଲ୍ ଗୁଡ଼ିକୁ ଥରଟେ ଭେରିଫାଏ କରିନେବେ ଫ୍ରେଣ୍ଡସ୍। ଯଦି ଏହି ଡିଟେଲରେ କିଛି କରେକ୍ସନ୍ ଦରକାର ପଡ଼ୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣ ହୋମ୍ ବଟନ୍ ଉପରେ କ୍ଲିକ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଦେଖନ୍ତୁ, ଏଠାରେ ପ୍ରୋସିଡ୍ ଟୁ ପେମେଣ୍ଟର ଏକ ଅପସନ୍ଟି ଅଛି ଫ୍ରେଣ୍ଡସ୍। ଆପଣ ଏହି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିର ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ପ୍ରଥମେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା, ସେତେବେଳେ ଜେନେରାଲ କାଟେଗୋରୀ ପାଇଁ ଏକ୍ଜାମିନେସନ୍ ଫିସ୍ଟି ଥିଲା 1000 ଟଙ୍କା ଏବଂ ଅନ୍ୟାନ୍ୟ କାଟେଗୋରୀ ପାଇଁ ଏକ୍ଜାମ୍ ଫିଟି ଥିଲା 500 ଟଙ୍କା। ବର୍ତ୍ତମାନ ଏକ କରିଜେଣ୍ଡମ୍ ଆସିଛି। ସେହି ଅନୁସାରେ ଜେନେରାଲ କାଟେଗୋରୀ ପାଇଁ ଆପ୍ଲିକେସନ୍ ଫିଟି ରହିଛି 500 ଟଙ୍କା ଏବଂ ବାକି ଏସ୍ସି, ଏସ୍ଟି, ଅନ୍ୟାନ୍ୟ ରିଜର୍ଭ କାଟେଗୋରୀ ପାଇଁ ଆପ୍ଲିକେସନ୍ ଫିଟି ରହିଛି 200 ଟଙ୍କା। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ 500 ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଠାରେ ପେ ନାଉର ଏହି ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ପେମେଣ୍ଟ ଗେଟୱେର ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, State Selection Board, Higher Education Department, Unit 2, Ashoknagar, Bhubaneswar ଆଡ୍ରେସଟି ରହିଛି। ପେମେଣ୍ଟ କାଟେଗୋରୀଟିକୁ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏହି ଡ୍ରପ୍ ଡାଉନ୍ ଲିଷ୍ଟରେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ ଜୁନିୟର ଆସିଷ୍ଟାଣ୍ଟ। ଆପଣ ଏହି ଅପସନ୍ଟିକୁ କ୍ଲିକ୍ କରିବେ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ପ୍ରଥମେ ପେମେଣ୍ଟ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପେମେଣ୍ଟ କାଟାଗୋରୀଟି ଏଠାରେ ଅଟୋମେଟିକାଲି ସିଲେକ୍ଟ ହୋଇ ଆସିଥିବ, ଆପ୍ଲିକେସନ୍ ଫର୍ ଜୁନିୟର ଆସିଷ୍ଟାଣ୍ଟ। ତାପରେ ନେକ୍ସଟ ରହିଛି ଆପ୍ଲିକେସନ୍ ID। ଆପଣ ନିଜର ଆପ୍ଲିକେସନ୍ ଆଇଡ଼ିଟିକୁ ଏଠାରେ ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବ ଷ୍ଟେପ୍ରେ ଆପଣଙ୍କର ଆପ୍ଲିକେସନ୍ ଆଇଡ଼ିଟି ଜେନେରେଟ୍ ହୋଇସାରିଥିବ। ଆପଣ ଆପ୍ଲିକେସନ୍ ଆଇଡ଼ିଟିକୁ ଏଠାରେ ଲେଖିବେ। ତାପରେ ଦେଖନ୍ତୁ, ନେମ୍ ରହିଛି, ଆପଣ ନିଜର ନାଁଟିକୁ ଲେଖିବେ, ଇମେଲ୍ ଆଇଡ଼ିଟିକୁ ଲେଖିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ରହିଛି ମୋବାଇଲ୍ ନମ୍ବର। ତାପରେ ଦେଖନ୍ତୁ, କାଟାଗୋରୀ ଅଫ୍ ଆପ୍ଲିକେଣ୍ଟ ରହିଛି, ଆପଣ ଏଠାରେ ସିଲେକ୍ଟ କରିବେ। ଆପଣଙ୍କର କାଟାଗୋରୀଟିକୁ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ରହିଛି ଆପ୍ଲିକେସନ୍ ଫି ଡିପୋଜିଟେଡ୍, ଆପଣ ଏଠାରେ ସିଲେକ୍ଟ କରିବେ। ଆପଣଙ୍କ ହିସାବରେ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଆପଣଙ୍କର ଯଦି ରିଜର୍ଭ କାଟାଗୋରୀ ରହିଛି, ଆପଣ 200 ଟଙ୍କା ସିଲେକ୍ଟ କରିବେ। ଆଉ ଯଦି ଆପଣଙ୍କର କାଟାଗୋରୀଟି ଜେନେରାଲ କିମ୍ବା SEBC ରହିଛି, ଆପଣ ଏଠାରେ 500 ଟଙ୍କା ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ତଳେ ରହିଛି ଏଣ୍ଟର your details. ଆପଣ ନିଜର ନାଁଟିକୁ ଆଉଥରେ ଏଠାରେ ଟାଇପ୍ କରିବେ। ମୋବାଇଲ୍ ନମ୍ବର ରହିଛି ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ୍ ନମ୍ବରଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ଡାହାଣ ପଟକୁ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ କ୍ୟାଲେଣ୍ଡରରୁ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିସାରିଲା ପରେ ଇମେଲ୍ ID ରହିଛି, ଆପଣ ନିଜର ୱାର୍କିଂ ଇମେଲ୍ ଆଇଡ଼ିଟିକୁ ଏଠାରେ ଲେଖିବେ। ତାପରେ ଦେଖନ୍ତୁ, ତଳପଟକୁ ରହିଛି "I have read and agreed to the terms and condition." ଆପଣ ଏଠାରେ ଥିବା ଏହି ଛୋଟ ବକ୍ସଟିକୁ କ୍ଲିକ୍ କରିବେ। ତାପରେ କ୍ୟାପଚା ରହିଛି ଫ୍ରେଣ୍ଡସ୍, ଆପଣ କ୍ୟାପଚାଟିକୁ ଏଠାରେ ଟାଇପ୍ କରିନେବେ। ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ନେକ୍ସଟ ବଟନ୍। ଆପଣ ଏଠାରେ ଏହି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଆପଣ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୂର୍ବ ଷ୍ଟେପ୍ରେ ଯେଉଁ ସବୁ ଡିଟେଲ୍ ଆପଣ ଫିଲ୍ଅପ୍ କରିଥିଲେ, ତାହା ଏଠାରେ ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଫ୍ରେଣ୍ଡସ୍, ଆପଣ ତଳପଟକୁ ଥିବା ଏହି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପେମେଣ୍ଟ ପାଇଁ ଏହିପରି ଅପସନ୍ ଗୁଡ଼ିକ ଆସିଯିବ। ଆପଣ ଏଠାରେ ଦେଖନ୍ତୁ friends, net banking, card payment କିମ୍ବା ଯଦି ଆପଣ ଅଦର ମୋଡ଼୍ରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ UPI ଦ୍ୱାରା ପେମେଣ୍ଟଟିକୁ କରିବି। ଦେଖନ୍ତୁ, UPI ପାଇଁ ରାତି 10:30ରୁ 11:30 ପର୍ଯ୍ୟନ୍ତ ଆପଣ ପେମେଣ୍ଟ କରିପାରିବେ ନାହିଁ, ଧ୍ୟାନ ଦେବେ ଫ୍ରେଣ୍ଡସ୍। ଆପଣଙ୍କ ହିସାବରେ ଏଠାରେ ଯେଉଁ ପେମେଣ୍ଟଟି ଆପଣଙ୍କ ପାଇଁ ସୁବିଧା ରହିବ, ସେଇ ପେମେଣ୍ଟରେ ଆପଣ ଏକ୍ଜାମ୍ ଫିଟିକୁ ପେମେଣ୍ଟ କରିନେବେ। UPI ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ଲିକ୍ here ଏକ ବଟନ୍ ଅଛି। ମୁଁ ଏହି କ୍ଲିକ୍ here button ଉପରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ VPI ଏବଂ QR କୋଡ଼୍ର ଅପସନ୍ ଅଛି। ମୁଁ ଏଠାରେ QR code option use କରି ପେମେଣ୍ଟଟିକୁ କରିନେବି। ପେମେଣ୍ଟ ପାଇଁ ଆପଣଙ୍କୁ 5 ମିନିଟ୍ର ସମୟ ମିଳିବ ଫ୍ରେଣ୍ଡସ୍, ଆପଣ ଆକର୍ଡ଼ିଂଲି ପେମେଣ୍ଟଟିକୁ କରିନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପେମେଣ୍ଟ ଏଠାରେ ସକ୍ସେସଫୁଲ୍ ହୋଇଛି। "Your transaction has been successfully completed." ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆପଣ ଚାହିଁଲେ ନିଜର ପେମେଣ୍ଟ ରିସିପ୍ଟଟିକୁ ଏଠାରେ ଡାଉନଲୋଡ଼୍ କରି ରଖିପାରିବେ। ତାପରେ ତଳପଟକୁ ରହିଛି ପ୍ରିଣ୍ଟ। ଯଦି ଆପଣ ଚାହିଁବେ, ପ୍ରିଣ୍ଟ ମଧ୍ୟ କରି ନିଜର ପେମେଣ୍ଟ ରିସିପ୍ଟଟିକୁ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିପାରିବେ। ତେବେ ଫ୍ରେଣ୍ଡସ୍, ପେମେଣ୍ଟଟି ସକ୍ସେସଫୁଲ୍ ହେଲା ପରେ ଦେଖନ୍ତୁ, ଏହି ୱେବସାଇଟ୍ଟି ଅଟୋମେଟିକାଲି ରିଡିରେକ୍ଟ ହେଉନାହିଁ। ତେଣୁ ଫ୍ରେଣ୍ଡସ୍, ଆମେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ୱେବସାଇଟ୍ଟିକୁ ପୁଣି ଥରେ ଫେରିବା। ଏହି ୱେବ୍ ପେଜ୍ର ଉପରକୁ ଆପଣମାନେ ଦେଖିପାରୁଥିବେ, ମାଇ ଆପ୍ଲିକେସନ୍ ଏକ ସେକ୍ସନ୍ ଅଛି। ଆପଣ ଏହି ମାଇ ଆପ୍ଲିକେସନ୍ ସେକ୍ସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ମାଇ ଆପ୍ଲିକେସନ୍ ସେକ୍ସନ୍ ଅଣ୍ଡରରେ ଏଠାରେ ଆପଣମାନେ ଦେଖିପାରୁଥିବେ, ପୋଷ୍ଟଟି ରହିଛି ଜୁନିୟର ଆସିଷ୍ଟାଣ୍ଟ। ଷ୍ଟାଟସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଟିଭ୍ ରହିଛି, ଆକ୍ସନ୍ ରହିଛି ଭ୍ୟୁ ଡିଟେଲ୍ସ। ତେବେ ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ସବମିସନ୍ ଡେଟ୍ ମଧ୍ୟ ରହିଛି ଫ୍ରେଣ୍ଡସ୍। ଆପଣ କେଉଁ ଡେଟ୍ରେ, କେଉଁ ଟାଇମ୍ରେ ଆପ୍ଲିକେସନ୍ଟିକୁ ସବମିଟ୍ କରିଛନ୍ତି ଫ୍ରେଣ୍ଡସ୍, ତାହା ଏଠାରେ ରିଫ୍ଲେକ୍ଟ ହେଉଥିବ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ନିଜର ଆପ୍ଲିକେସନ୍ ଫର୍ମଟିକୁ ଦେଖିପାରିବେ। ଦେଖନ୍ତୁ, ଭ୍ୟୁ ଡିଟେଲ୍ସର ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏହିପରି ଖୋଲିଯିବ। ଆପଣ ଏହି ଆପ୍ଲିକେସନ୍ ଫର୍ମଟିକୁ PDF ରୂପରେ ଫ୍ୟୁଚର୍ ରେଫରେନ୍ସ ପାଇଁ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ରଖିପାରିବେ ଫ୍ରେଣ୍ଡସ୍। ସେଥିପାଇଁ ଦେଖନ୍ତୁ, ପେଜ୍ର ତଳପଟକୁ ରହିଛି ପ୍ରିଣ୍ଟର ଅପସନ୍। ଆପଣ ଏହି ପ୍ରିଣ୍ଟ ଅପସନ୍ ୟୁଜ୍ କରି ତାକୁ PDF ରୂପରେ ସେଭ୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା State Selection Board, Department of Higher Education ତରଫରୁ ଆସିଥିବା ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନରେ କେମିତି ଆବେଦନ କରିବେ, ତା'ର step by step complete process video. Online ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ।